କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ସାତୋଟି ମହାଦେଶ ମଧ୍ୟରୁ ଅଷ୍ଟ୍ରେଲିଆ ମହାଦେଶଟି ଅନ୍ୟତମ। ଆଜିର ଭିଡ଼ିଓରେ ଆମେ ଅଷ୍ଟ୍ରେଲିଆ ମହାଦେଶ ବିଷୟରେ ଡିସ୍କସନ୍ କରିବା। ଅଲରେଡି ଆମେ ଆଫ୍ରିକା ଏବଂ ଏସିଆ ମହାଦେଶ ବିଷୟରେ ଡିସ୍କସନ୍ କରିଛନ୍ତି, ଜାଣିଛନ୍ତି ସେହି ମହାଦେଶ ଭିତରେ କେଉଁ କେଉଁ ଦେଶ ଗୁଡ଼ିକ ଅନ୍ତର୍ଭୁକ୍ତ ଏବଂ ତାଙ୍କର କ୍ୟାପିଟାଲ ମାନେ ତାଙ୍କ ରାଜଧାନୀର ନାଁ କ'ଣ, ଏସବୁ ଜିନିଷ ତ ଜାଣିଛନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିବା ଅଷ୍ଟ୍ରେଲିଆରେ କେଉଁ କେଉଁ ଦେଶ ଅଛନ୍ତି ଆଉ ତାଙ୍କର କ୍ୟାପିଟାଲ ବା ତାଙ୍କ ରାଜଧାନୀର ନାଁ କ'ଣ। ତାହା ଜାଣିବା ପୂର୍ବରୁ ଜାଣିବା ଅଷ୍ଟ୍ରେଲିଆର ଅବସ୍ଥିତି। ଓସେନିଆର ଭୌଗୋଳିକ ଅଞ୍ଚଳରେ ଅବସ୍ଥିତ ଅଷ୍ଟ୍ରେଲିଆ ମହାଦେଶ। ତ ଓସେନିଆ ବୋଲି ଗୋଟେ ଦ୍ୱୀପପୁଞ୍ଜ ଅଛି, ତାର ଅବସ୍ଥିତିକୁ ନେଇକି ଅଷ୍ଟ୍ରେଲିଆ ମହାଦେଶର ଅବସ୍ଥିତି। ତା ସହିତ ଅଷ୍ଟ୍ରେଲିଆ ମହାଦେଶଟି ହେଉଛି ଯୋଉ ସାତୋଟି ମହାଦେଶ ଅଛନ୍ତି, ଯଦି ଆମେ କ୍ଷେତ୍ର ଅନୁଯାୟୀ ତାଙ୍କୁ ବଡ଼ରୁ ସାନ କ୍ରମରେ ସଜାଇବା, ତାହେଲେ ଏସିଆ ପ୍ରଥମେ ଆସିବ ଏବଂ ଅଷ୍ଟ୍ରେଲିଆ ଶେଷରେ ଆସିବ। କ୍ଷେତ୍ର ଅନୁସାରେ ଅଷ୍ଟ୍ରେଲିଆଟି ସବୁଠାରୁ କ୍ଷୁଦ୍ର ମହାଦେଶ। ଏବେ ଆମେ ଯିବା ଜାଣିବା ଦେଶ ଗୁଡ଼ିକର ନାଁ କ'ଣ। ଦେଶ ଆଉ ରାଜଧାନୀ। ଅଷ୍ଟ୍ରେଲିଆ ରାଜଧାନୀ କ୍ୟାନବେରା, ଫିଜି ରାଜଧାନୀ ସୁବା, କିରିବାଟି ରାଜଧାନୀ ତରୱା, ମାର୍ଶାଲ ଆଇଲାଣ୍ଡ ବା ମାର୍ଶାଲ ଦ୍ୱୀପପୁଞ୍ଜ ରାଜଧାନୀ ହେଉଛି ମଜୁରୋ, ମାଇକ୍ରୋନେସିଆ ରାଜଧାନୀ ହେଉଛି ପାଲିକେର, ନାଉରୁ ରାଜଧାନୀ ହେଉଛି ୟାରେନ୍, ନ୍ୟୁଜିଲାଣ୍ଡ ରାଜଧାନୀ ହେଉଛି ୱେଲିଂଟନ, ପାଲାଉ ରାଜଧାନୀ ହେଉଛି କରୋର, ପାପୁଆ ନ୍ୟୁ ଗିନି ରାଜଧାନୀ ହେଉଛି ପୋର୍ଟ ମୋରେସବି, ସାମୋଆ ରାଜଧାନୀ ହେଉଛି ଆପିଆ, ସଲୋମନ ଆଇଲ୍ୟାଣ୍ଡସ୍ ବା ସଲେମନ ଦ୍ୱୀପପୁଞ୍ଜ ରାଜଧାନୀ ହେଉଛି ହୋନିଆରା, ଟୋଙ୍ଗା ରାଜଧାନୀ ହେଉଛି ନକୁଆଲୋଫା, ତୁଭାଲୁ ରାଜଧାନୀ ଫୁନାଫୁଟି, ଭାନୁଆଟୁ ରାଜଧାନୀ ପୋର୍ଟ ଭିଲା। ତ ଆମେ ଜାଣିଲେ ଦେଶ ଗୁଡ଼ିକର ନାଁ ଆଉ ତାଙ୍କ ରାଜଧାନୀ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଲା ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲା ମାନେ ନୋଟିଫିକେସନ ଯାଇକି ପହଞ୍ଚିଯିବ। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।